ନିଶ୍ଚିତ ଭାବରେ ସଂଗ୍ରାମ, ପାଖାପାଖି 6ଟା ସମୟରେ କଟକ ଆନନ୍ଦ ଭବନରୁ ବିଜୁ ଯୁବ ଛାତ୍ର ଏବଂ ମହିଳା ସଂଗଠନ ମଧ୍ୟ ବାହାରିଥିଲେ ଏବଂ ଠିକ୍ ପାଖାପାଖି 8ଟା 45ରେ ମଧ୍ୟ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯେଉଁ ରହିଛି, ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଗୋଟିଏ ବାର୍ତ୍ତା ଆଜିର ଦିନରେ ଦେଉଛନ୍ତି, ବିଜୁ ବାବୁଙ୍କ ନୀତି ଆଦର୍ଶରେ ବିଜେଡି ପରିଚାଳିତ ହେଉଛି, କିଭଳି ଭାବରେ ଆଗକୁ କାର୍ଯ୍ୟ କରିବ ଏବଂ ଛାତ୍ର ଯୁବ ଏହି ସଂଗଠନରେ ସାମିଲ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ମଧ୍ୟ ପଞ୍ଚାୟତରାଜ ଦିବସ ରହିଛି। ଆଉ କିଛି ସମୟ ପରେ ନଜର ରହିବ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଯେତେବେଳେ ରହିଛି, ଷ୍ଟେଟ୍ ପାର୍ଟି ଅଫିସରେ ଆସିବେ ମୁଖ୍ୟମନ୍ତ୍ରୀ, ଦଳୀୟ ନେତା କର୍ମୀଙ୍କୁ ମଧ୍ୟ ବାର୍ତ୍ତା ଦେବେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଯୁବ ସଭାପତି ଅଛନ୍ତି ବ୍ୟୋମକେଶ ରାୟ ଅଛନ୍ତି। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରକୃତରେ ଆଜିର ଦିନରେ ବିଜେଡି କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ବିଜୁବାବୁ ଯେଉଁ ଆଜି ଯେଉଁ ସାଇକେଲ ଯାତ୍ରା କରାଯାଇଛି ବିଜୁବାବୁଙ୍କ ସ୍ମରଣ କରିବା ପାଇଁ, ବିଜୁବାବୁଙ୍କର ଯେଉଁ 1932 ମସିହାରେ ସେ ଯାଇଥିଲେ କଟକରୁ ପେଶୁଆର ପର୍ଯ୍ୟନ୍ତ, ଯେଉଁ ଐତିହାସିକ ଏବଂ ଯେଉଁ ମାନସିକତା ତାଙ୍କର ଥିଲା, ଆଜି ତାକୁ ସ୍ମୃତିଚାରଣ କରିବା ପାଇଁ ଯୁବକ ଛାତ୍ରମାନଙ୍କ ତରଫରୁ ଏଇ ବିଶାଳ ସାଇକେଲ ଯାତ୍ରା କରାଯାଇଛି ଏବଂ ଯେଉଁଥିରେ ହଜାର ହଜାର ସଂଖ୍ୟାର ଯୁବକ ଛାତ୍ରମାନେ ସାମିଲ ହେଇଥିଲେ ଏବଂ ଏତେ ସଂଖ୍ୟାରେ ଯୋଗ ଦେବା ଏଇଟା ଗୋଟେ ଅଭୂତପୂର୍ବ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଐତିହାସିକ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ହଜାର ହଜାର ଲୋକ ବାଟରେ ରହିକି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଦେଇଥିଲେ, ମା ମାନେ ପୁଷ୍ପବୃଷ୍ଟି କରିଥିଲେ, ଏ ନିଶ୍ଚିତ ଭାବରେ ବିଜୁବାବୁଙ୍କର କୁ ଯେଉଁ ଭଲ ପାଇବାର ଲୋକମାନଙ୍କ ଓଡ଼ିଶାର ମାନସିକତା ଯେଉଁ ଅଛି ଯେ ବିଜୁବାବୁ ହିଁ ନୂତନ ଓଡ଼ିଶା ଗଠନ କରିଥିଲେ ଏବଂ ତାଙ୍କ ସ୍ୱପ୍ନ ପୂରଣ ତାଙ୍କର ଯୋଗ୍ୟତମ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଠନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଯୁବଶକ୍ତି ରହିଛି, ଆଉ ଯେଉଁଭଳି ଭାବରେ ଉତ୍ସାହ ପରିଲକ୍ଷିତ ହୋଇଛି, ଯଦି ଯୁବଶକ୍ତିକୁ ପ୍ରପରଲି ଆମେ ଠିକ୍ ବାଟରେ ୟୁଟିଲାଇଜ୍ କରିପାରିବା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଗୋଟେ ନୂତନ ଏବଂ ବିକଶିତ ଓଡ଼ିଶା ଗଠନର, ତାହା ସାକାର ହେଇପାରିବ। ଏବଂ
ତାର ସହିତ ସାଇକେଲ ରାଲି ହେଇଛି, କିନ୍ତୁ ଆପଣଙ୍କର ଯେଉଁ ରହିଛି ବିଜୁବାବୁଙ୍କ ଦର୍ଶନ, ଆଦର୍ଶ, ନୀତିକୁ ନେଇ ଦଳ ପରିଚାଳିତ ହେଉଛି, କିନ୍ତୁ ଆଜିର ଦିନରେ ଗୋଟେ ପ୍ରାସଙ୍ଗିକତା ରହୁଛି ଯେ ବିଜୁବାବୁଙ୍କୁ ନେଇ ଯେଉଁ ଭାରତ ରତ୍ନର କଥା କୁହାଯାଏ, କିନ୍ତୁ ଆଜିର ଦିନରେ ବିଜେଡି ପ୍ରସଙ୍ଗ ଉଠେଇବ କି ଦିଲ୍ଲୀ ଦରବାରରେ ଦିଆଯାଉ ଭାରତ ରତ୍ନ?
ଦେଖନ୍ତୁ, ବିଜୁବାବୁ ଭାରତ ରତ୍ନର ବହୁ ଉପରେ ଅଛନ୍ତି। ବିଜୁବାବୁଙ୍କ ମୃତ୍ୟୁ ବେଳକୁ ତିନୋଟି ଦେଶର ପତାକା କୁ ଅବନମିତ କରାଯାଇଥିଲା ଏବଂ ବିଜୁବାବୁ ଭାରତ ରତ୍ନଠୁ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ବିଜୁବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ସମଗ୍ର ଭାରତବର୍ଷରେ ଆଉ ମିଳିବା କଷ୍ଟ, ଯିଏ ସ୍ୱାଧୀନତା ସଂଗ୍ରାମ ପାଇଁ, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ପାଇଁ ଝାସ ଦେଇଥିଲେ ଏବଂ କାଶ୍ମୀରରେ ଯେତେବେଳେ ଯୁଦ୍ଧ ଚାଲିଥିଲା ସେତେବେଳେ ତାଙ୍କର ଅବଦାନ ଏବଂ ଭାରତବର୍ଷର ପ୍ରତ୍ୟେକ ରଣନୀତି ଯେତେବେଳେ ପ୍ରସ୍ତୁତ ହେଉଥିଲା, ରାଜନୀତିର ଦୃଶ୍ୟପଟରେ ତାଙ୍କର ଗୋଟେ ବିରାଟ ବଡ଼ ହାତ ରହୁଥିଲା ଏବଂ ଡିସିସନ୍ ମେକିଂ ପ୍ରୋସେସରେ ଭାରତବର୍ଷରେ ତାଙ୍କର ଗୋଟେ ରୋଲ୍ ରହୁଥିଲା ଏବଂ ଆଧୁନିକ ଓଡ଼ିଶାର ନିର୍ମାତା ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପାରାଦୀପ ବନ୍ଦରଠୁ ଆରମ୍ଭ କରି ମିଗ୍ ବିମାନ କାରଖାନା ପର୍ଯ୍ୟନ୍ତ ଆଜି ଓଡ଼ିଶାରେ ଯାହା ଆପଣ ଦେଖୁଛନ୍ତି ବଡ଼ ବଡ଼ କୀର୍ତ୍ତିମାନ ସବୁ ସ୍ଥାପିତ ହେଇଛି, ସେ ବିଜୁବାବୁଙ୍କ ପାଇଁ ସାକାର ହେଇଛି। ବିଜୁବାବୁଙ୍କର ଯେଉଁ ବିଶେଷ କରିକି କୃଷକ, ଶ୍ରମିକ, ଗରିବ ଲୋକ, ମଜୁରିଆ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଳି ନେତା ଆଉ କେବେ ଆମେ ଦେଖିବାକୁ ପାଉନୁ।
କିନ୍ତୁ ସାରା ଓଡ଼ିଶାରେ ଆମେ ଦେଖୁଛୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ କଥା କୁହନ୍ତୁ, ଆଜି ମଧ୍ୟ ପଞ୍ଚାୟତ ରାଜ ଦିବସ, ବିଜୁବାବୁଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ଆଜିର ଦିନରେ ପ୍ରକୃତରେ ପଞ୍ଚାୟତ ନିର୍ବାଚନ ଗୋଟେ ବିଗୁଲ ଫୁଙ୍କୁଛନ୍ତି କି ଦଳର ସୁପ୍ରିମୋ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ହେଇକି ରହିଛି। ଯେକୌଣସି ନିର୍ବାଚନ ଆସୁ, ଆପଣ ଦେଖିଥିବେ ବିଜୁ ଜନତା ଦଳ ତାର ଭୋଟ ପରସେଣ୍ଟେଜ ବଢ଼ି ବଢ଼ି ଯାଉଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ରଣନୀତି ମଧ୍ୟ ପ୍ରସ୍ତୁତ ସରିଛି। ଆଜି ବିଜୁବାବୁଙ୍କର ସ୍ମୃତିଚାରଣ ପାଇଁ ଏଇ ଯାତ୍ରା କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଅଭୂତପୂର୍ବ ସମର୍ଥନ ମିଳିଛି ଯୁବକମାନଙ୍କର ଏବଂ ଜନସାଧାରଣମାନଙ୍କର, ମୁଁ କହିବି ଯେ ଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଆଜିର ଯେଉଁ ସାଇକେଲ ରାଲି ଥିଲା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ବୋଲି ମଧ୍ୟ ବ୍ୟୋମକେଶ ରାୟ କହୁଥିଲେ। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ପାଖାପାଖି ଶହ ଶହ ହଜାର ହଜାର ଯୁବ ଛାତ୍ର ସମାଗମ ହୋଇଛନ୍ତି ଏବଂ ସରିସାରିଛି ମଧ୍ୟ ସାଇକେଲ ରାଲି। କିନ୍ତୁ ବଡ଼ କଥା ହେଉଛି ଆଉ କିଛି ସମୟ ପରେ ଦଳୀୟ ହେଡକ୍ୱାର୍ଟରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସମାବେଶ ରହିଛି। ନବୀନ ପଟ୍ଟନାୟକ, ଦଳର ସାଂସଦ, ବିଧାୟକ ମଧ୍ୟ ସାମିଲ ହେବେ ଏବଂ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ଘୋଷଣା କରୁଛନ୍ତି, କ'ଣ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।